ପାଣିରେ ଭାସୁଛି ଜିଅନ୍ତା ମଣିଷ। ଭରା ନଦୀର ଗଭୀର ପାଣିରେ ଘଣ୍ଟା ଘଣ୍ଟା ଭାସୁଛି ମଣିଷ। ପାଣି ଭିତରେ କଥା ହେଉଛି, ଆଖି ଖୋଲି ଆକାଶକୁ ଚାହୁଁଛି, ଆଉ ଉଛୁଳା ଜଳରେ ଯୋଗାସନ ବି କରୁଛି ଜିଅନ୍ତା ମଣିଷ। ଶରୀର ଭିତରେ ନିଶ୍ୱାସ ପ୍ରଶ୍ୱାସକୁ ଆୟତ୍ତ କରି ପାଣିରେ ଭାସୁଛନ୍ତି କଟକର ବୃନ୍ଦାବନ ଦାସ ଆଜାଦ। ପେଟରେ ପବନ ରଖି ପାଣିରେ ଭାସୁଥିବା 40 ବର୍ଷୀୟ ବୃନ୍ଦାବନ ଅଭ୍ୟାସ ବଳରେ ଏପରି କରିପାରୁଛନ୍ତି। ପାଣି ଭିତରେ କେମିତି କଳା କୌଶଳ ଆପଣାଇ ଭାସି ହେଉଛି, ତାହା ଦେଖିବାକୁ ଆଉ ଶିଖିବାକୁ ତୁଠରେ ଲାଗେ ଦେଖଣାହାରୀଙ୍କ ଭିଡ଼।
ପ୍ରତ୍ୟେକ ଖାଦ୍ୟ ସହିତ ଆମର କିଛି ନା କିଛି ବାୟୁ ପେଟ ଭିତରକୁ ଯାଉଛି, ସେଇଟା ହେକୁଟି ବାଟେ ବାହାରୁଛି। କିନ୍ତୁ ଆମେ ଏଇଟା କଲା ପୂର୍ବରୁ ଆମେ ପବନଟାକୁ ନେଉ, ନେଇକି ପେଟ ଭିତରେ ରଖୁ। ଏଇ ଆମେ ତାକୁ ଟିକେ ଟେକ୍ନିକ୍ରେ ଲକ୍ କରିଦେଉ, ଯାହାଦ୍ୱାରା କି ସେଇଟା ଅଟୋମେଟିକ୍ ବାହାରିଯାଏ ନାହିଁ। ନହେଲେ ବେଶୀ ପବନ ହେଲେ ଅଟୋମେଟିକ୍ ହେକୁଟି ହେଇକି ସବୁ ଯାକ ବାହାରିଯିବ। ସେଇଟା ପେଟଟା ଯେହେତୁ ବଡ଼ିର ଠିକ୍ ମଝି ଅଂଶ, ଓଜନଟା ଠିକ୍ ସମାନରେ, ଅଣ୍ଟା ଉପରକୁ ଯେତିକି ଓଜନ, ପେଟ ଉପରକୁ, ପେଟ ତଳକୁ ସେତିକି ଓଜନ। ତେଣୁ ସେ ଗୋଟେ ସମାନ ସମାନ୍ତରାଳରେ ସେ ଟେକିକି ରଖେ। ଏଇଟା ହେଉଛି ତାର ଟେକ୍ନିକ୍, ଆ ଦେହରେ କିଛି ଆଉ ବଡ଼ ଇଏ ନାହିଁ।
ପାଣି ଭିତରେ ଏହି କାଇଦା ପାଇଁ ବୃନ୍ଦାବନ ବନ୍ୟା ପାଣିରୁ ଅନେକଙ୍କୁ ଉଦ୍ଧାର କରିଛନ୍ତି। 1982 ମସିହାରେ ହୋଇଥିବା ବନ୍ୟାରେ ଏହି କୌଶଳ ଆପଣାଇ ସେ କାଠଯୋଡ଼ି ନଦୀରୁ କିଛି ଲୋକଙ୍କୁ ଉଦ୍ଧାର କରିଥିଲେ।
82 ବନ୍ୟାରେ ଆମ ଏଇ ଗୋପାଳପୁର ପାଖରେ ଦୁଇପଟ ଘାଇ ଭାଙ୍ଗି ଯାଇଥାଏ ପୀର ପାଖରେ, ସେଠି ଦୁଇଟା ଲୋକ ଫସି ଯାଇଥିଲେ। ନେଭି ଗଲା, ଓଏମ୍ପି ପୋଲିସ ଗଲେ, ସାହସ ପାଇଲାନି ତାଙ୍କର। ମୁଁ କହିଲି ମୁଁ ଯିବି, କିନ୍ତୁ ଏକଲା ମୋତେ ସାହସ ପାଉନି। ସେତେବେଳେ ମୋ ବୟସ 18-19 ବର୍ଷ। ମୋ ସାଙ୍ଗରେ ଯଦି ସାଥ ଦେବେ ତାହେଲେ ମୁଁ ଯାଇକି ନେଇ ଆସିବି। ଏ କହିଲେ ନାହିଁ, ତୋ ପିଲାଟା କଥାରେ ଆମେ ଯିବୁ, ଯେଭଳିଆ ପାଣି ଯାଉଛି ଏଥିରେ। ମୁଁ କହିଲି କିଛି ନାହିଁ, ତୁମେ ମୋ ସାଙ୍ଗରେ ଚାଲ। ଗଲି, ଗୋଟେ 85 ବର୍ଷର ବୁଢ଼ାକୁ ମୋତେ ଧରେଇଲେ, ସେମାନେ ଗୋଟେ 40-45 ବର୍ଷ ଲୋକକୁ ଧରିଲେ, ଆମେ ନେଇକି ଆସିଲୁ। ତାପରେ 2004ରେ ଏଇ ଯେଉଁ ଆମେ ଠିଆ ହେଇଛୁ ଗଡ଼ଗଡ଼ିଆ ପଠା, ପାଣି ବୁଡ଼ି ଯାଇଥାଏ। ରାତି 11ଟା ବେଳେ ପହଁରିକି ଆସିକି ସାଇବାଲାଙ୍କୁ ଖାଲି କଲି। 2015, 14-15ରେ ଏଇଠି ବୁଡ଼ି ଯାଉଥିଲେ 3 ଜଣ ପିଲା। ଓଡ୍ରାଫ୍ ଟିମ୍ ଆସିଲା, ସେ କହିଲା କିଏ ସାଙ୍ଗରେ ଯିବ? ମୁଁ କହିଲି ମୁଁ ଯିବି। ସେଠୁ ସାଙ୍ଗେ ସାଙ୍ଗେ ଯାଇକି 2ଟା ପିଲାଙ୍କୁ ଉଦ୍ଧାର କଲି।
ଭରା ପାଣିରେ ବୃନ୍ଦାବନଙ୍କ ଏହି ଭାସମାନ ବିଦ୍ୟା ଯଦି ସମସ୍ତେ ଶିଖନ୍ତେ, ତେବେ ବିଭିନ୍ନ ସମୟରେ ଗଭୀର ଜଳରେ ବୁଡ଼ି ଯାଉଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରିପାରନ୍ତେ, ଆଉ କାଇଦା ବଳରେ ଅନେକ ଜୀବନକୁ ଜଳ କବଳରୁ ବଞ୍ଚାଇ ପାରନ୍ତେ।
ନା କୌଣସି ଯାଦୁବିଦ୍ୟା ନା ଚମତ୍କାର, ତଥାପି ପାଣିରେ ଭାସୁଛି ଜିଅନ୍ତା ମଣିଷ। ହଁ, ଆପଣ ବି ଏଭଳି କରିପାରିବେ ଯଦି ଆଜାଦ ଭାଇଙ୍କ ଭଳି ଅଭ୍ୟାସ କରିବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।